ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ବୁଧବାର ଆଉ ଟାଇମ୍ ହେଉଛି 6:30 ହେଇଗଲାଣି ଟାଇମ୍। ମୁଁ ଆଜି ଟିକେ ଜଲ୍ଦି ଉଠିଯାଇଛି, 5:30ରୁ ଉଠିଯାଇଛି। ଆଉ ତ ଭାବିଲି ଟିକେ ସିଲେଇ କରିଦେବି। ମୁଁ ସିଲେଇ ବି କରେ, କିନ୍ତୁ ଏବେ କମ୍ ହେଇଯାଇଛି ମୋ ସିଲେଇ କରିବାଟା। ଆଗେ ଯେତେବେଳେ ମୋର ମ୍ୟାରେଜ୍ ହେଇନଥିଲା, ସେତେବେଳେ ମୁଁ ପୁରା ସିଲେଇ କରୁଥିଲି। ଆମ ଏରିଆରେ ମାନେ ସମସ୍ତେ ମୋତେ ପ୍ରାୟ ଦେଉଥିଲେ ସିଲେଇ କରିବା ପାଇଁ। ବ୍ଲାଉଜ୍, ଡ୍ରେସ୍ ସବୁ ଜାଣିଥିଲେ ମୁଁ ସିଲେଇ କରିବା ପାଇଁ। କିନ୍ତୁ ପୁଅ ହେଲା ପରେ ମୁଁ ଆଉ ସିଲେଇ କରିପାରୁନି। ଟାଇମ୍ ହିଁ ମିଳେନି ସିଲେଇ କରିବା ପାଇଁ। ଘର କାମ ପୁଣି ବିଲକୁଲ ବି ଟାଇମ୍ ମିଳେନି। କିନ୍ତୁ ମୁଁ ତାହେଲେ ବି ଟିକେ ଟିକେ ସିଲେଇ କରେ, ମାନେ ଯେମିତିକି ନିଜ ନାଇଟି ଡବଲ୍ ଫିଟିଙ୍ଗ କରିବାର ଥାଏ କି କେଉଁଠି ଫାଟିଗଲା କି କ'ଣ, ଏଇସବୁ ମୁଁ ହାଲକା ଫୁଲକା ଘର ଜିନିଷ ମୁଁ ସିଲେଇ କରିଦିଏ। କିନ୍ତୁ ବ୍ଲାଉଜ୍ ଫ୍ଲାଉଜ୍ ଏସବୁ ଆଉ ସିଲେଇ କରେନି। ତ ଆଜି ଟିକେ ଟାଇମ୍ ମିଳିଲା, ଆୟୁଷ ବି ଶୋଇକି ଉଠିନି, ତ ମୁଁ ଟିକେ ସିଲେଇ କରିଦେଉଛି। କାରଣ ମୁଁ ଯଦି ସିଲେଇ କରି ବସିଲି, ଆୟୁଷ ଦେଖିଲା ତ ସିଏ ବି କହିବ ମୁଁ ବି ସିଲେଇ କରିବି। ତ ସେ ମୋତେ ଜମା ବି ସିଲେଇ କରିବା ପାଇଁ ଦିଏନି। ତ ସେଥିପାଇଁ ଆଜି ଟିକେ ଶୋଇ ପଡ଼ିଛି, ତ ମୁଁ ସିଲେଇ କରିଦେଉଛି। ମୁଁ କହିଥିଲି ନା, ଆୟୁଷ ମୋତେ ଦେଖିଲେ ସିଏ ବି କହିବ ସିଲେଇ କରିବା ପାଇଁ। ତ ଦେଖନ୍ତୁ, ସିଏ ତ ଶୋଇକି ଉଠିଗଲା। ମୁଁ ସିଲେଇ କଲାବେଳେ ସେ ମୋତେ ଦେଖିଥିଲା ଆଉ ସିଏ ବି କହୁଛି ମୁଁ ବି ସିଲେଇ କରିବି। ତ ସିଏ ବସିଛି ସିଲେଇ କରିବା ପାଇଁ ଆଉ କପଡ଼ା ମାଗୁଛି ମୋତେ ସିଏ। ଆଉ ଆଜି ହେଉଛି ପୁଅ ଜିତିଆ, ତ ସେଇଥିପାଇଁ ମୋର ଯିଏ ହାଉସ୍ ହେଲ୍ପର୍ ଅଛି ଦିଦି, ସିଏ ଆଜି ଆସିବେନି, ସିଏ ଆଜି ତାଙ୍କ ପୂଜା କରିବେ। ତ ମୁଁ ସେଥିପାଇଁ ସକାଳୁ ଝାଡ଼ୁ କରିଦେଉଛି ବାହାରଟା। ଆଉ ଅଲରେଡ଼ି ମୁଁ ବାସନ ଧୋଇ ସାରିଲିଣି, ତ ଏବେ ବାହାରଟା ଝାଡ଼ୁ କରିଦେଉଛି। ତ ଏବେ ଆୟୁଷ ଟିକେ ତା ସାଇକେଲ ନେଇକି ବାହାରେ ଖେଳୁଛି। ଇଭିନିଂରେ ବାହାରକୁ ଟିକେ ମୁଁ ଆଣେ ଆୟୁଷକୁ ଖେଳିବା ପାଇଁ, କିନ୍ତୁ ଏବେ ବର୍ଷା ଯେଉଁ କଣ୍ଟିନ୍ୟୁଅସଲି ହେଉଛି, ତା ପାଇଁ ଆୟୁଷ ବାହାରେ ଖେଳି ବି ପାରୁନି, ଘର ଭିତରେ ହିଁ ରହୁଛି। ଆଜି ଟିକେ ସକାଳୁ ସକାଳୁ ପାଗ ଭଲ କରିଥିଲା, ତ ସେ ବାହାରେ ଟିକେ ସାଇକେଲ ଚଲେଇ ଦେଉଛି। ବାହାରେ ଦାଣ୍ଡ ଝାଡ଼ୁ କରିସାରିଲା ପରେ ମୁଁ ଏବେ ଘରଟା ଝାଡ଼ୁ କରିଦେଉଛି, ତାପରେ ବାକି କାମ ଗୁଡ଼ା କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ।
ଆୟୁଷ ବାଏ। ଆୟୁଷ, କ'ଣ ଖାଉଛୁ? ସିଙ୍ଗଡ଼ା ଖାଉଛୁ? ଭଲ ଲାଗୁଛି? ଟେଷ୍ଟି? ରାଗ ଅଛି? ଓହୋ, ହଉ, ପାଣି ଦଉଛି ରହ। ଗରମ ଅଛି। ଆଜି ଆୟୁଷ କିଛି କହିବ। ଭଲ ଅଛ? ଆଉ କ'ଣ କହ। ଭଲ ଅଛ ପଚାରୁଛି ଆୟୁଷ। ଭଲ ଅଛ? ଆଉ ହାଇ ସାଙ୍ଗମାନେ। ଆସ ଆମ ଘରକୁ ଆସ। ଖେଳିବା, ଖେଳିବା କହିଦେ। ଆଉ କ'ଣ କରିବ? ଆଉ କ'ଣ କରିବ? ଖାଲି ଖେଳିବ? ଆଉ ମାନଙ୍କୁ ଆଉ ହଉ, ଟିକେ ଗୀତ ଗାଇଦେଲୁ। ସୁନ୍ଦର ସେ ଗାଇଦେ, ଭଲସେ ଗୀତ ଗାଇଦେ ଟିକେ। ଆଉ ଆୟୁଷର ଗୀତ ଜୋରସେ ଗାଇଦେ, ଶୁଭୁ ନଥିବ ସାଙ୍ଗମାନଙ୍କୁ। ଆଉ ଟିକେ ଜୋରରେ ଗା, ଟିକେ ଭଲସେ ଗା, ଶୁଭୁ ନଥିବ ସାଙ୍ଗମାନଙ୍କୁ। ଟିକେ ଭଲସେ ଏପଟେ ଦେଖିକି ଗା, ଗାଇଦେ ଟିକେ। ଗାଇବୁନି ତ? ଆୟୁଷର ଗୀତ ତ ଶୁଣିଲେ, କେମିତି ଗାଉଛି ଗୀତ ସେ। ଦେଖ, ରୋଲ୍ ଭାରି ରୋଲ୍ କରୁଛି। ମୋ ଦେହ ତ ଏବେ ବି ଭଲ ହେଇନି, ଥଣ୍ଡା ତ ଯାଉନି, କ'ଣ କରିବା ଆଉ।
ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଥଣ୍ଡା ପାଇଁ ମୁଁ 3 ଦିନ ହେଲାଣି କପଡ଼ା ଧୋଇନି। କପଡ଼ା ବହୁତ ବେଶୀ ହେଇଯାଇଛି ଆଉ ଖରା ଦେଖିକି ଖାଲି ଲୋଭ ହେଉଛି କପଡ଼ା ଧୋଇବା ପାଇଁ। ଆଉ ଦେଖିବା, କାଲି ଧୋଇବି ଭାବୁଛି। ଦେଖ, ଆୟୁଷର ରୋଲ୍ ଦେଖ। ଆଜିକାଲି ଆୟୁଷ ବହୁତ ରୋଲ୍ କରୁଛି, ବହୁତ ରୋଲ୍ କରୁଛି ନା ବାବା? ବହୁତ ରୋଲ୍ କରୁଛି ସେ। ଶୋଇପଡ଼ୁଛି, ସେନ୍ସଲେସ୍ ହେବାର ଡ୍ରାମା କରୁଛି, କାନ୍ଦିବାର ଡ୍ରାମା କରୁଛି, ହସିବାର ଡ୍ରାମା କରୁଛି। ଏବଂ ମୁଁ ଆପଣମାନଙ୍କୁ ଦେଖୁଛି ସେ କେମିତି ହସେ। ବାବା, ଟିକେ ଛିଡ଼ା ହେଲୁ, ଜଲ୍ଦି ହସିକି ଟିକେ ଦେଖେଇଦେଲୁ। ହସିକି ଦେଖେଇଦେ, ହସିଦେ ଟିକେ। ଏବେ ତାର ମୁଡ଼୍ ନାହିଁ ହସିବାର, ଶୋଇକି ଉଠିଛି ତ ସେଇଥିପାଇଁ ସେ ରୋଲ୍ ମାନେ ହସୁନି। ନହେଲେ ସେ ଯେମିତି ହସେ ମୁଁ ଦେଖେଇବି ଆପଣମାନଙ୍କୁ। ଗୁଣ୍ଡାମାନେ ଯେମିତି ଟିଭିରେ ହସନ୍ତି ହା ହା ହା, ସିଏ ବି ସେଇ ଟାଇପ୍ର ହିଁ ହସେ। ଆକ୍ଚୁଆଲି ମୋବାଇଲ୍ ଦେଖି ଦେଖି ଏଇଆ ସବୁ ହେଉଛି। କ'ଣ କରିବା, ଆଜିକାଲି ଛୁଆମାନେ ତ ମୋବାଇଲ୍ ନହେଲେ ରହିପାରୁନାହାନ୍ତି ନା। ଆମ ଟାଇମ୍ରେ ତ ମୋବାଇଲ୍ ଥିଲା, ମାନେ କ'ଣ କହିବି, ସେ ଯେଉଁ ଖେଳନା ମୋବାଇଲ୍ ସେଇଟା ଆମେ ୟୁଜ୍ କରୁଥିଲୁ। ଆଉ ସେଥିରେ ଗୀତ କ'ଣ କ'ଣ ସବୁ ଥିଲା, ହ୍ୟାଲୋ ହ୍ୟାଲୋ ଏମିତି କ'ଣ ଥିଲା, ଆଉ ଗୋଟେ କ'ଣ ଛୈୟା ଛୈୟା ଏମିତି କ'ଣ ଗୀତ ସବୁ ଥିଲା, ଧୁମ ଚାଲେ ଧୁମ ଚାଲେ ଧୁମ, ଏସବୁ ଗୀତ ବାଜୁଥିଲା। ଆଉ ଆଜିକାଲି ଛୁଆ ତ ଅରିଜିନାଲ୍ ମୋବାଇଲ୍ ସବୁ ଦେଖୁଛନ୍ତି, ୟୁଜ୍ ବି କରୁଛନ୍ତି, ଆଉ ମାନେ ପୁରା ନିଜେ ନିଜେ ସବୁ ଲଗେଇ ଦେଉଛନ୍ତି। ଆୟୁଷ ତ ସବୁ ଜାଣି ଦେଉଛି ମୋବାଇଲ୍ ବିଷୟରେ, ନିଜେ ନିଜେ ତାକୁ ଯେଉଁଟା ଦେଖିବାର ଥିବ ନିଜେ ନିଜେ ଲଗେଇ ଦେଉଛି, ମୋତେ ଆଉ ଲଗେଇବା ପାଇଁ ବି ପଡ଼ୁନି। ଷ୍ଟାଇଲ୍, ଗୋଡ଼ ଉପରେ ଗୋଡ଼ ପକେଇକି ଶୋଇଛି ମହାରାଜା। କ'ଣ ନିଦ କମ୍ପ୍ଲିଟ୍ ହେଇନି ବାବା ତୋର? ଆହୁରି ଶୋଇବୁ? ଆଉ ଶୋଇବୁ? କେତେ ଶୋଇବୁ ଆଉ? ହଁ, ସେଇଟା ତ କହୁଛି, କେତେ ଶୋଇବୁ ଆଉ? ଶୋଇବ ନାହିଁ ଆଉ? ଶୋଇବୁନି? ହଁ, ତାହେଲେ ଉଠେ, ଚାଲେ ଗାଧେଇବୁ, ଚାଲ। ଗାଧୁ, ଚାଲ ଗାଧେଇବା ଚାଲ। ହଁ, କ'ଣ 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 କହୁଛୁ?
ଖରାବେଳେ ଇଭିନିଂରେ କିଛି ବି ଭିଡ଼ିଓ ଆଉ କରିପାରିଲିନି, ଦେହଟା ଜମା ବି ଭଲ ଲାଗୁନି। ତ ହଜବେଣ୍ଡ ଏବେ ମେଡ଼ିସିନ ଆଣି ଦେଇଛନ୍ତି, ତ ମୁଁ ଏବେ ଯାଉଛି ମେଡ଼ିସିନ ଖାଇବି। ତ ଚାଲନ୍ତୁ, ମୋ ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଦେଖା ହେବା ନେକ୍ସଟ ନୂଆ ଭିଡ଼ିଓରେ, ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।